ନ୍ୟାସନାଲ୍ ଡିୱାର୍ମିଂ ଡେ ଆମର ସପ୍ତଶଯ୍ୟା ଆଶ୍ରମ ସ୍କୁଲରେ ଆଜି ଏଠି ତାର ଶୁଭାରମ୍ଭ କରାଗଲା। ଆଉ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ, DSW ସେକ୍ସନର ଷ୍ଟାଫ୍ ମାନେ, ସେମାନେ ସମସ୍ତେ ଆସିଥିଲେ। ସମସ୍ତଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆଜି ଏଠି ଶୁଭାରମ୍ଭ କରାଗଲା। ପିଲାମାନଙ୍କୁ ଟ୍ୟାବଲେଟ୍ ଦିଆଗଲା। ସେମାନେ ଆଉ ଏ କାର୍ଯ୍ୟକ୍ରମ କେମିତି ସଫଳ ହେବ, ସେ ଦିଗରେ ସମସ୍ତେ ପ୍ରୟାସ କରିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କଲୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ। ଆଜି ତାର ଶୁଭାରମ୍ଭ କରାଗଲା।
ଫେବୃଆରୀ 10 ତାରିଖ ଦିନ ଆମର ଡିୱାର୍ମିଂ ଡେ ବା ଜାତୀୟ କୃମିନାଶକ ଦିବସ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଣୁ ଏହା ଉପଲକ୍ଷେ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ମହୋଦୟ ଏବଂ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ସମସ୍ତେ ଆଜି ଉପସ୍ଥିତ ଥିଲେ ଛାତ୍ରଛାତ୍ରୀମାନଙ୍କ ଗହଣରେ ଏବଂ ତାଙ୍କୁ ସେ କୃମି ବିଷୟରେ ବିଭିନ୍ନ ଉପାଦେୟ ତଥ୍ୟ ମଧ୍ୟ କହିଥିଲେ। ତତ୍ସତ୍ତ୍ୱ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ର ବ୍ୟବହାର ମଧ୍ୟ କିପରି ଖାଇଲେ କ'ଣ ହେବ ଏବଂ ଶାରୀରିକ ଓ ମାନସିକ ସ୍ତରରେ କିପରି ସୁସ୍ଥ ରହିବେ, ସେ ସମ୍ପର୍କରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ଆମକୁ ତଥ୍ୟ ପ୍ରଦାନ କରିଥିଲେ। ହଁ, ଠିକ୍, ଆମର ସମୁଦାୟ ମୋଟ 323 ପିଲା। ଏଣୁ ତା ଭିତରୁ 312 ଜଣ ଛାତ୍ରଛାତ୍ରୀମାନେ ଙ୍କୁ ଆଜି ଡିୱାର୍ମିଂ ଟ୍ୟାବଲେଟ୍ ବା ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଦିଆଯାଇଥିଲା। ଏଣୁ ସେମାନେ ସେବନ କରିଥିଲେ।
ଜାତୀୟ କୃମିନାଶକ ଦିବସ ଜିଲ୍ଲାସ୍ତରୀୟ ଲଞ୍ଚିଂ ସେରିମନି ଆମେ ସପ୍ତଶଯ୍ୟା ଆଶ୍ରମ ସ୍କୁଲରେ ପାଳନ କରୁଛୁ। ଆମର ADPH VBD sir ଅଧ୍ୟକ୍ଷତା କରିଥିଲେ ଏହି ବୈଠକର। ଆଉ ଆମେ ତଥା ଆମର DDM ଆଉ MIC ତଥା ପ୍ରୋଗ୍ରାମ ଅଫିସର, CDPO, DWO, ପ୍ରଧାନ ଶିକ୍ଷକ, ଏମାନେ ଆମକୁ ସବୁ ପ୍ରୋଗ୍ରାମରେ ସହଯୋଗ ପାଇଁ ଉପସ୍ଥିତ ଥିଲେ। ଆଜି ଆମେ ଲକ୍ଷ୍ୟ ରଖିଛୁ ଆମର 3,10,470 1ରୁ 19 ବର୍ଷ ପିଲା ଓ ପ୍ରଜନନକ୍ଷମ ମହିଳା 47,686 ଜଣଙ୍କୁ ଆଜି ଦିନରେ ହିଁ କୃମିନାଶକ କରିବାର ଲକ୍ଷ୍ୟ ରଖିଛୁ। ଆଉ ଯେଉଁମାନେ ଆଜି ଖାଇବାର ସୁଯୋଗ ନ ପାଇଲେ ବା କୌଣସି ବଶତଃ ତାଙ୍କର ଅନୁପସ୍ଥିତ ରହିଲେ, ତେବେ 17 ତାରିଖ ମପ୍ ଅପ୍ ରାଉଣ୍ଡରେ ସେମାନେ ସମସ୍ତେ ଯେମିତି ଖାଇବେ, ସେଥିପାଇଁ ଆମେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ANM ଦିଦି, ଆଶା ଦିଦି, ଅଙ୍ଗନବାଡ଼ି ୱାର୍କରଙ୍କୁ କହି ରଖିଛୁ। ଆମର ଜିଲ୍ଲାରେ ମୋଟ ଅଙ୍ଗନବାଡ଼ି ୱାର୍କର 2289, ଆଶା 1179 ଓ ANM 173 ଏହି କାର୍ଯ୍ୟ ପାଇଁ ନିଯୁକ୍ତି ଅଛନ୍ତି। ତେଣୁ ଆମେ ସମସ୍ତେ ଆଶା ରଖିଛୁ ଏଇ ସେକେଣ୍ଡ ଫେଜ୍ ଡିୱାର୍ମିଂ ଡେ ଯେମିତି ସକ୍ସେସ୍ ହେବ ଆଉ ପିଲାମାନେ କୃମିନାଶକ ସହ ପୁଷ୍ଟି ସାଧନ ତଥା ତାଙ୍କର ମାନସିକ ଅଭିବୃଦ୍ଧି ମଧ୍ୟ ଘଟିବ ଏହି ଆଲବେଣ୍ଡାଜୋଲ ଟାବଲେଟ୍ ସେମାନେ ସେବନ କଲେ। ଏଥିପାଇଁ ଆମ ସରକାର ବର୍ଷରେ ଦୁଇଥର ସେମାନଙ୍କୁ ଦେବାର ବନ୍ଦୋବସ୍ତ ରଖିଛନ୍ତି।
ମୋ ନାଁ ଚମ୍ପା ବେଶ୍ରା। ଆମ ସ୍କୁଲରେ କୃମିନାଶକ ବଟିକା ଦିଆଯାଉଛି, ଖାଇବାକୁ ଦେଲେ। ଆମ ସ୍କୁଲରେ ପ୍ରିୟତମ DW sir ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନେ ଆମକୁ ମାନେ କୃମି ପାଇଁ କଲେ କୃମି ବଟିକା ଖାଇବା ପାଇଁ ଦେଲେ ଓ ତା'ର ପ୍ରତିକାରକ ପାଇଁ କହିଲେ। ତାପରେ ଭଲ ଲାଗୁଛି।
ମୋ ନାଁ ପୂଜା ପିଙ୍ଗୁଆ, ସପ୍ତମ ଶ୍ରେଣୀରେ ପଢ଼ୁଅଛି। କୃମିନାଶକ ବଟିକା ଖାଇଥିବାରୁ ମୁଁ ବହୁତ ଭଲ ଲାଗୁଛି।